ଅମିତ ଶାହଙ୍କୁ ଭେଟିଲେ ଜୁନିୟର ହୋମ ମିନିଷ୍ଟର। ମନ୍ତ୍ରୀ ପଦରୁ ଦେବେ କି ଇସ୍ତଫା? ନିଦ ହଜାଇ ଦେଲେଣି ବିରୋଧୀ। ବ୍ୟାକଫୁଟରେ କେନ୍ଦ୍ର ସରକାର। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କ ପାଇଁ ବଢୁଛି ଅଡୁଆ। ଇସ୍ତଫା ଦେବା ନେଇ ପଡୁଛି ଚାପ। ବିରୋଧୀ ଏକା ଜିଦ୍ରେ ଅଟଳ, ଯେଉଁଥିପାଇଁ ଚାପରେ ମୋଦି ଆଣ୍ଡ କୋ। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାରେ ସରକାରଙ୍କ ପାଇଁ ଅଡୁଆ ବଢ଼ିଛି। ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ର ପୁଅ ଆଶିଷ ମିଶ୍ରଙ୍କ ନାଁ ଏଫଆଇଆର୍ରେ ରହିବା ଓ ଅଘଟଣ ସମୟରେ ଭିଡିଓ ଭାଇରାଲ ହେବା ପରେ ଉଭୟ ଏବେ ହରଡ଼ଘଣାରେ। ଏହା ଭିତରେ ମନ୍ତ୍ରୀଙ୍କ ଇସ୍ତଫା ପାଇଁ ସବୁଆଡୁ ଦାବି ହୋଇଛି। ପୁରା ଘଟଣାରେ ଚାଷୀଙ୍କ ସହିତ ଛିଡ଼ା ହୋଇଛି ବିରୋଧୀ। ୟାରି ଭିତରେ ଜୁନିୟର ହୋମମିନିଷ୍ଟରଙ୍କୁ ନର୍ଥ ବ୍ଲକରୁ ଡକରା ଆସିଛି। ହାଇକମାଣ୍ଡଙ୍କୁ ଭେଟି ପୁରା ଘଟଣାର ସତ କହିଛନ୍ତି ମନ୍ତ୍ରୀ। ଏହି ଘଟଣାରେ ଏବେ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ପୁଅକୁ ବଞ୍ଚାଇବାକୁ ମନ୍ତ୍ରୀ ସବୁ ଚେଷ୍ଟା ଜାରି ରଖିଛନ୍ତି। ସିଧାସଳଖ କହିଛନ୍ତି, ଦୁର୍ଘଟଣା ବେଳେ ପୁଅ ଗାଡ଼ିରେ ନଥିଲା। କାର ଉପରେ ଆକ୍ରମଣ ହେବା ଓ ଡ୍ରାଇଭର ଆହତ ହେବା ପରେ ଗାଡ଼ି ଭାରସାମ୍ୟ ହରାଇ ବସିଥିଲା। ଏହାପରେ ସେ ଲୋକଙ୍କ ଉପରେ ଚଢ଼ି ଯାଇଥିଲା ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏଫଆଇଆର୍ ରିପୋର୍ଟରେ କୁହାଯାଇଛି କି ମନ୍ତ୍ରୀଙ୍କ ପୁଅ ଗାଡ଼ି ଆଗରେ ବସିଥିଲେ। ଏହା ପଛରେ ଏକ ଷଡ଼ଯନ୍ତ୍ର ଥିବା ରିପୋର୍ଟରେ କୁହାଯାଇଛି। ଏହି ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶ ଉଠୁଛି ପଡୁଛି। ସରଗରମ ରାଜ୍ୟ ରାଜନୀତି। କେବଳ ଉତ୍ତରପ୍ରଦେଶ ନୁହେଁ, ଏହି ତାତି ଏବେ ଦିଲ୍ଲୀ ଓ ପଞ୍ଜାବ, ଛତିଶଗଡ଼ ରାଜ୍ୟକୁ ବ୍ୟାପିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସେଠାରେ ମେଳି ବାନ୍ଧିଛନ୍ତି। ଏହାରି ଭିତରେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି କି ନାହିଁ, ତାହା କେବଳ ସମୟ କହିବ। Bureau report, Odisha Reporter.